ଏଣିକି ସରକାରୀ ନିୟନ୍ତ୍ରଣରେ ରହିବନି ପୁରୀ ଗୋବର୍ଦ୍ଧନ ପୀଠ। ପୀଠର ପରିଚାଳନାଗତ ଅଧିକାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ରହିବ। ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ ଅନୁଯାୟୀ ଏହା ଆଉ ପରିଚାଳିତ ହେବ ନାହିଁ। ସରକାରୀ ନିୟନ୍ତ୍ରଣରେ ଆଉ ମଠ ରହିବ ନାହିଁ। ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍ 2019 ବିଧାନସଭାରେ ଆଜି ଗୃହୀତ ହୋଇଛି। ଗତକାଲି ଆଇନମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଏହି ବିଲ୍କୁ ଆଗତ କରିଥିଲେ। ପୂର୍ବରୁ ଏହା ଉପରେ କ୍ୟାବିନେଟ୍ ମୋହର ଲାଗିଥିଲା। ରାଜ୍ୟରେ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ମଧ୍ୟରେ ପୁରୀ ଗୋବର୍ଦ୍ଧନ ପୀଠ ଏବଂ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଗ୍ରଣୀ ଭୂମିକା ରହିଛି। ପୁରୀ ଗୋବର୍ଦ୍ଧନ ମଠ ସମେତ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଅନୁରୋଧ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦ କ୍ରମେ ଓଡ଼ିଶା ସରକାର ହିନ୍ଦୁ ଦେବୋତ୍ତର ଅଧିନିୟମ 1951ରେ ସଂଶୋଧନ ଆଣିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ଏହି ଅଧିନିୟମ ପରିସରରୁ ଗୋବର୍ଦ୍ଧନ ପୀଠକୁ ବାଦ୍ ଦିଆଯାଇଛି। ଫଳରେ ଏହି ମଠର ପରିଚାଳନାଗତ ଅଧିକାର ଦେବୋତ୍ତର ବିଭାଗ ପାଖରେ ଆଉ ରହିବ ନାହିଁ, ଖୋଦ୍ ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ରହିବ।
ଆମର ପୁରୀ ସ୍ଥିତ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଯେଉଁ ମଠ ରହିଛି, ସେ ମଠକୁ ସମସ୍ତ ପ୍ରକାର ଏଣ୍ଡାମେଣ୍ଟର ମୁକ୍ତ କରାଯିବ। ଗୋବର୍ଦ୍ଧନ ମଠ ପୁରୀ ସମ୍ପୂର୍ଣ୍ଣ ଏକ ସ୍ୱାଧୀନ ମଠରେ ପରିଣତ ହେବ ଏବଂ ସରକାରଙ୍କ ଠାରୁ ସେମାନେ ମୁକ୍ତ ହେବେ। ଏବଂ ଏ କଥାର ଆବଶ୍ୟକତା ମଧ୍ୟ ଥିଲା। ଶଙ୍କରାଚାର୍ଯ୍ୟଙ୍କର କୁ ସମ୍ମାନ ଜଣାଇକି, ସେ ଯେହେତୁ ସନାତନ ଧର୍ମର ସର୍ବୋଚ୍ଚ କର୍ତ୍ତା, ତାଙ୍କ କଥାକୁ ସମ୍ମାନ ଜଣାଇକି ଏ କଥା ପଦକ୍ଷେପ ନିଆଯାଇଛି।
ଏ ଆଇନ ସପକ୍ଷରେ କି ବିପକ୍ଷରେ ମୁଁ କିଛି କହିନାହିଁ। ମୁଁ ଆଇନର ବ୍ୟାଖ୍ୟା କଲି ଏବଂ କହିଲି ସରକାର ବହୁତ ବ୍ୟସ୍ତ, ସତେ ଯେମିତି ଆକାଶ ଛିଣ୍ଡିଯିବ, ସାଙ୍ଗେ ସାଙ୍ଗେ ବିଲ୍ ପାସ୍ କରିଦେବା ପାଇଁ, ଏବଂ ପାସ୍ କରିବେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ। କିନ୍ତୁ ମୋ ଉପସ୍ଥିତିରେ ବିଲ୍ ପାସ୍ ହେବ ଏବଂ ଆଇନରେ କ'ଣ ସବୁ ଭୁଲ ଭଟକା ଅଛି ମୁଁ କହିବି ନାହିଁ, ସେଇଟା ଅନୁଚିତ ହେବ। ଅତଏବ ରେକର୍ଡ଼ ରଖିବା ପାଇଁ ମୁଁ କହିଲି, ଗୃହ ଯାହା କରିବ ତାଙ୍କ ଇଚ୍ଛା, ମୋର ଲାଭ ନାହିଁ କି କ୍ଷତି ନାହିଁ।